ପୁଣି କନ୍ଦାଇଲା ଟମାଟୋ ଦର। 200 ଟଙ୍କା ପାର କଲା ଟମାଟୋ ଦର। ଆଗକୁ ଆହୁରି ବଢ଼ିବା ନେଇ ସୂଚନା ରହିଛି। ଦର୍ଶକ ବନ୍ଧୁ, କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଟମାଟୋ ଦରରେ ନିଆଁ ଲାଗିଛି। ଓଡ଼ିଶାର ପ୍ରମୁଖ ସହର କଟକ, ଭୁବନେଶ୍ୱରରେ ପରିବା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ପରିବା ବଜାରରେ ହିରୋ ସାଜିଥିବା ଟମାଟୋ ଦାମ ଆଜି ମଧ୍ୟ ବହୁତ ବୃଦ୍ଧି ହେଇଛି। ଆଜି କଟକ ଛତ୍ର ବଜାରରେ ଟମାଟୋ ଦର ଏକ କ୍ୟାରେଟ୍ ପିଛା 3200 ଟଙ୍କା ରହିଥିଲା ବେଳେ ଭୁବନେଶ୍ୱରରେ ଏହାର ମୂଲ୍ୟ 3000 ଟଙ୍କା ରହିଛି। ହେଲେ ମାର୍କେଟରେ ଟମାଟୋକୁ ଖୁଚୁରା ଭାବରେ 200 ଟଙ୍କାରେ ବିକ୍ରି କରାଯାଉଥିବା ସୂଚନା ରହିଛି। ତେବେ ଆଜି ସମ୍ବଲପୁରରେ ଟମାଟୋ ଦର ଏକ କ୍ୟାରେଟ୍ ପିଛା 3200 ଟଙ୍କା ରେକର୍ଡ କରାଯାଇଥିଲା ବେଳେ ବାଲେଶ୍ୱରରେ ଏକ କ୍ୟାରେଟ୍ ଟମାଟୋ ପିଛା 3000 ଟଙ୍କା ରହିଛି। ଗୋଟେ କ୍ୟାରେଟରେ ପ୍ରାୟ 20 କେଜି ଟମାଟୋ ରହିଥାଏ। ତେବେ ଯାହା ସୂଚନା ମିଳିଛି, ଯଦି ଆଗକୁ ଏମିତି ଲଘୁଚାପ ଜନିତ ବର୍ଷା ହୁଏ, ତାହେଲେ ପନିପରିବା ଦର ତଥା ଟମାଟୋ ଦରରେ ବୃଦ୍ଧି ଘଟିବା ନେଇ ବ୍ୟବସାୟୀମାନେ ଆଶଙ୍କା ସୃଷ୍ଟି କରିଛନ୍ତି।